କେନ୍ଦୁଝର ଜିଲ୍ଲା କଂଗ୍ରେସ ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଶହ ଶହ ନେତା ଓ କର୍ମୀ ଏକଜୁଟ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟସ୍ଥ ଟାଟା ପାୱାର ଉତ୍ତର ଓଡ଼ିଶା ବିଦ୍ୟୁତ୍ ବିତରଣ ସଂସ୍ଥାର ଦପ୍ତରରେ ପଶି ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା କଂଗ୍ରେସ ଭବନରୁ ବାହାରି କର୍ମୀମାନେ ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ଶୋଭାଯାତ୍ରାରେ ଆସି ଟିପିସି ଓଡିଏଲ୍ ଅଫିସ୍ ଭିତରେ ଧସେଇ ପଶିଥିଲେ। ସେଠାରେ ସେମାନେ ଦାବିପତ୍ର ଦେବା ସହ ଅଘୋଷିତ ବିଦ୍ୟୁତ୍ କାଟର ତୀବ୍ର ବିରୋଧ କରିଥିଲେ। ଉଲ୍ଲେଖଯୋଗ୍ୟ କି କେନ୍ଦୁଝର ଜିଲ୍ଲା ତମାମ ଏବେ ବିଦ୍ୟୁତ୍ କାଟ ଚାଲିଛି। କାରଣ ପଚାରିଲେ ବିଭାଗୀୟ ଅଧିକାରୀମାନେ ଉତ୍ତର ଦେଉଛନ୍ତି, ବର୍ଷା, ବାତ୍ୟା, ଘଡ଼ଘଡ଼ି ଏଥିଲାଗି ଦାୟୀ। ଏପରିକି ରଥଯାତ୍ରା ଦିନ କେନ୍ଦୁଝର ବଡ଼ଦାଣ୍ଡରେ ଦିନ 2ଟାରୁ ରାତି 9ଟା ଯାଏ ବିଦ୍ୟୁତ୍ ନଥିଲା। ଲୋକେ ଅନ୍ଧାରରେ ଦଳାଚକଟା ହେଲେ। ହେରା ପଞ୍ଚମୀରେ ସେହି ଅବସ୍ଥା ହେବାରୁ ପୁରୁଣା ସହରବାସୀ ବିଦ୍ୟୁତ୍ ବିତରଣ ଅଫିସ୍ ଆସି ଘେରିଥିଲେ। ଲୋକଙ୍କୁ ଠକି ଚଢ଼ା ବିଦ୍ୟୁତ୍ ବିଲ୍ ଆଦାୟ ହେଉଥିବା ବେଳେ ସେବା ଠିକ୍ ଭାବରେ ମିଳୁନାହିଁ ବୋଲି ବହୁ ଅଭିଯୋଗ ଆସୁଛି। ବିଦ୍ୟୁତ୍ କାଟ ଲାଗି ରୋଗୀ, ଛାତ୍ରଛାତ୍ରୀ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ଛୋଟ ଛୋଟ କୁଟୀର ଶିଳ୍ପ, ପ୍ରେସ୍ ଫେବ୍ରିକେସନ୍, ଲେଦ୍ ୟୁନିଟ୍ ଆଦି ବିଦ୍ୟୁତ୍ ବିଭ୍ରାଟ ଲାଗି ବୁଡ଼ିବାକୁ ବସିଛି। ତେଣୁ ପୂର୍ବରୁ ଚେତାବନୀ ଦେଇଥିବା କଂଗ୍ରେସ କର୍ମୀମାନେ ନବନିଯୁକ୍ତ ଜିଲ୍ଲା ସଭାପତି ମୋହନ ଚରଣ ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲା ସାରାରୁ ଛୁଟି ଆସିଥିଲେ ବିକ୍ଷୋଭ କରିବାକୁ।
ସମସ୍ତଙ୍କର ସେଇଆ ହଉଛି।
କଲେକ୍ସନ କରିବା ପାଇଁ ଦେଇଛନ୍ତି ଗାଁ ଗଣ୍ଡାରେ ଗରିବ ଲୋକମାନଙ୍କର ଠାରୁ ସେ ଟଙ୍କା କଲେକ୍ସନ କରି ଖାଉଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।